ଏବେ ଅଶାନ୍ତ ହେଲାଣି ଓଡ଼ିଶା। ଓଡ଼ିଶାର ବିଭିନ୍ନ ସ୍ଥାନରେ କେବଳ ଦୁଷ୍କର୍ମ ଆଉ ଦୁଷ୍କର୍ମ। ଏବେ କୌଣସି ବେଳାଭୂମି କି କୌଣସି କ୍ଷେତ୍ର ଆଉ ସୁରକ୍ଷିତ ନାହିଁ। ଗୋପାଳପୁର ବେଳାଭୂମିରେ ଜଣେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଗିରଫ 10 ଜଣଙ୍କ ମଧ୍ୟରେ 4 ଜଣ ନାବାଳକ ରହିଛନ୍ତି। ଏହି ନାବାଳକମାନଙ୍କୁ 16 ବର୍ଷ ହୋଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପୁରୁଷୋତ୍ତମପୁରର ପ୍ରମୋଦ ନାୟକ, ବୁରୁପଡ଼ାର ବାବୁରାମ ଦଳେଇ, ବେଲଗାଁର କୁନାଲ ପ୍ରଧାନ, ଶିଶିର ଓମ୍ ପ୍ରଧାନ, ବୁରୁପଡ଼ାର ଲକ୍ଷ୍ମଣ ପ୍ରଧାନ, ସିକିର ଗାଁର ଦୀପକ କରାଇ। ପ୍ରମୋଦ, ବାବୁରାମ, କୁନାଲ ଏହି ଘଟଣାର ମାଷ୍ଟର ମାଇଣ୍ଡ। ଏହି 10 ଜଣଙ୍କ ମଧ୍ୟରେ 3 ଜଣ ଦୁଷ୍କର୍ମ କରିଥିବା ବେଳେ ଅନ୍ୟମାନେ ଏହି ଅପରାଧରେ ସାମିଲ ଥିଲେ ବୋଲି ଅଭିଯୋଗ ହୋଇଛି। ଗତ ରବିବାର ଘଟିଥିଲା ଏହି ଘଟଣା। ରାତି ପ୍ରାୟ 8:30 ବେଳେ ବ୍ରହ୍ମପୁରର ଏକ କଲେଜ ଛାତ୍ରୀ ଜଣେ ଓ ଜଣେ ଛାତ୍ର ଗୋପାଳପୁର ବେଳାଭୂମିର ଏକ ନିର୍ଜନ ଅଞ୍ଚଳରେ ବସିଥିଲେ। ସେମାନଙ୍କର ଅନ୍ତରଙ୍ଗ ମୁହୂର୍ତ୍ତକୁ ଦେଖିନେଇଥିଲେ ଅଭିଯୁକ୍ତମାନେ ଓ ଫଟୋ ମଧ୍ୟ ଉଠାଇଥିଲେ। ସେମାନେ ସେହି ଦୁଇ ଜଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଭାଇରାଲ କରିଦେବାର ଭୟ ଦେଖାଇ ପ୍ରଥମେ 1300 ଟଙ୍କା ନେଇଥିଲେ। ତେବେ ତାପରେ ସେମାନେ ଛାତ୍ର ଜଣଙ୍କୁ କାବୁ କରି ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲେ। ତିନି ଜଣ ଉକ୍ତ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲେ। ଉଭୟ ଛାତ୍ରଛାତ୍ରୀ ଥାନାକୁ ଯାଇ ପୋଲିସକୁ ଘଟଣା ସମ୍ପର୍କରେ କହିଥିଲେ। ସେମାନଙ୍କ ଅଭିଯୋଗ ଆଧାରରେ ପୋଲିସ ଘଟଣାର ଛାନଭିନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗତକାଲି 7 ଜଣଙ୍କୁ ଥାନାକୁ ଆଣି ଅଟକ ରଖିଥିଲା ଓ ପଚରାଉଚରା କରିଥିଲା। ଆଜି ଆଉ 3 ଜଣ ଅଭିଯୁକ୍ତଙ୍କୁ ଧରିବା ପରେ ସମସ୍ତଙ୍କୁ ଗିରଫ କରିଥିଲା ପୋଲିସ। କିନ୍ତୁ ଏଠି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା କିଛି ଅଲଗା। ବୁଦ୍ଧିଜୀବୀ କହନ୍ତି, ବିଜେପି ଡିଜିଟାଲ କରିଛି ସତ, କିନ୍ତୁ ବିଜେପି ସରକାରରେ ଏହି ଡିଜିଟାଲ ସମସ୍ତଙ୍କ ପାଇଁ ସ୍ୱର୍ଣ୍ଣକ୍ଷମ ହୋଇନି, ହେଇଛି କାଳ ଅଭିଶାପ। ଏହି ଡିଜିଟାଲ ମାଧ୍ୟମରେ ଲୋକ ଓ କିଛି ପିଲା, କିଛି ନାବାଳକ ସମସ୍ତେ କେଉଁଠି ନା କେଉଁଠି ଆଡଲ୍ଟ ପିକ୍ଚର ଦେଖିବାରେ ବ୍ୟସ୍ତ ରହୁଛନ୍ତି। ଆଉ ନିଜର ପରିପକ୍ୱତା ନଥିବା କାରଣରୁ ନିଜର ମାନସିକ କୁଚିନ୍ତାଧାରା ବୃଦ୍ଧି ପାଉଛି, ଯାହାଫଳରେ ଏଭଳି ଗଣଦୁଷ୍କର୍ମ, ଦୁଷ୍କର୍ମ ଆଦି ଘଟୁଥିବା ଅଭିଯୋଗ ହେଉଛି। ଆଉ ତା ସହିତ ବଢ଼ି ଚାଲିଛି ଏ ଇଣ୍ଟରନେଟ୍ ମାଧ୍ୟମରେ ଡ୍ରଗ୍ସ, ମଦ ଆଦି କାରବାର, ଯାହାଫଳରେ ଆହୁରି ଅଶାନ୍ତ ହେଉଛି ବେଳାଭୂମି ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ରାସ୍ତାଘାଟ ପର୍ଯ୍ୟନ୍ତ। ଇଣ୍ଟରନେଟ୍ ଆସିବା ଦ୍ୱାରା ଯେତିକି ଉନ୍ନତି ହେଇଛି, ତାଠୁ ଅଧିକ ଅବନତି ହେବା ଦେଖାଗଲାଣି। ଏଆଇ ମାଧ୍ୟମରେ ଏବେ ବହୁ ଆପତ୍ତିଜନକ ଫଟୋ ମଧ୍ୟ ତିଆରି ହେଉଛି, ଯାହାଦ୍ୱାରା ଆହୁରି ଅସୁବିଧା ମଧ୍ୟ ସୃଷ୍ଟି ହେଉଛି। ଏସବୁ ଉପରେ ଏବେ ଲଗାମ ଲାଗିବା ଆବଶ୍ୟକ ହେଲାଣି। ଏବେ ଆଉ ଘରୁ ବାହାରି ପାରୁନାହାନ୍ତି ଲୋକେ। ଟିଭି, ମିଡ଼ିଆ ଠାରୁ ଆରମ୍ଭ କରି ସବୁ ଜାଗାରେ ଆପତ୍ତିଜନକ ଫଟୋ, ଭିଡ଼ିଓ ଭାଇରାଲ ହେଉଛି, ଯାହାପରେ ଲୋକଙ୍କ ମାନସିକ ଚିନ୍ତାଧାରା ଉପରେ ବଦଲାବ ଆସୁଛି, ଯାହାଫଳରେ ଏଭଳି ଘଟଣା ଘଟୁଛି। ଏହି ଘଟଣା ପରେ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକେ ଗୋପାଳପୁର ବେଳାଭୂମିରେ ନିଜକୁ ଟିକେ ସୁରକ୍ଷିତ ମଣୁନାହାନ୍ତି। ବହୁ ବଙ୍ଗୀୟ ପର୍ଯ୍ୟଟକ ଏଠାକୁ ଆସୁଥିବା ବେଳେ ସେମାନେ ଅସୁରକ୍ଷିତ ମନେ କରୁଛନ୍ତି। ସେମାନଙ୍କ କହିବା କଥା, ପୋଲିସ ବିଳମ୍ବିତ ରାତି ପର୍ଯ୍ୟନ୍ତ ବେଳାଭୂମିରେ ପେଟ୍ରୋଲିଂ ବ୍ୟବସ୍ଥା କରୁ। ସେହିଭଳି ପ୍ରଶାସନ ପକ୍ଷରୁ ବେଳାଭୂମିର ସମସ୍ତ ଅନ୍ଧାରିଆ ସ୍ଥାନରେ ଲାଇଟ୍ ବ୍ୟବସ୍ଥା କରାଯାଇ। ସେହିଭଳି ସ୍ଥାନୀୟ ଲୋକେ କହିଛନ୍ତି ଯେ ବିଶେଷ କରି ରବିବାର ଦିନଗୁଡ଼ିକରେ ଗୋପାଳପୁର ବେଳାଭୂମିର ଅଧିକ ଲୋକ ବୁଲିବା ସ୍ୱାଭାବିକ କଥା। ତେଣୁ ଏହି ଦିନଗୁଡ଼ିକରେ ପେଟ୍ରୋଲିଂକୁ ବଢ଼ାଇବା ଦରକାର। ତା ସହିତ ଅଧିକ ସଂଖ୍ୟାରେ ପୋଲିସ କର୍ମଚାରୀଙ୍କୁ ବେଳାଭୂମିରେ ନିୟୋଜିତ କରାଗଲେ ଏଭଳି ତଥା ଅନ୍ୟ କୌଣସି ଅପରାଧିକ କାର୍ଯ୍ୟ ଘଟନ୍ତା ନାହିଁ। ଆଗାମୀ ଦିନରେ ପ୍ରଶାସନକୁ ଅନୁରୋଧ, ବେଳାଭୂମିରେ ଅଧିକ ବିଦ୍ୟୁତ ଓ ସୋଲାର ଲାଇଟ୍ ବ୍ୟବସ୍ଥା କରାଯାଉ। ଏବଂ ବ୍ରହ୍ମପୁର ଏସ୍ପି ବିବେକ ଶ୍ରବଣ କହିଛନ୍ତି କି ଏହା ଉପରେ ଧ୍ୟାନ ଦିଆଯିବ, ଆଗାମୀ ଦିନରେ ଏସବୁ ବ୍ୟବସ୍ଥା କରାଯିବ।
ତିନିଟା ବାଇକରେ ବାହାରିଲେ। ତାପରେ ରାସ୍ତାରେ ସେମାନେ ପାଟପୁର ଆଉ ଗୋଟେ ଗାଁରେ ସେଠି ପହଞ୍ଚିଲେ। ସେଠି ଆଉ ଦିଟା ସାଙ୍ଗ ସେମାନେ ମିଶିଲେ। ଟୋଟାଲ 10ଟା ଲୋକ ମିଶିକି ପାଖାପାଖି 1, 1:30 ବେଳେ ଗୋପାଳପୁର ପହଞ୍ଚିଲେ। ଗୋପାଳପୁରରେ ଏମାନେ ସମୁଦ୍ରରେ ଗାଧେଇଲେ। ତାପରେ ଏମାନେ ଯେତେବେଳେ ସନ୍ଧ୍ୟା ହେଲେ, ଏମାନେ ଏ ଯୋଉ ଆଇସୋଲେଟେଡ ସ୍ପଟ ଅଛି, ସେଠି ଯାଇକି ଏମାନେ ପ୍ରଥମେ ବସିଲେ। ତାପରେ ପରେ ଏ ଯୋଉ ପୁଅ ଆଉ ଝିଅ ଆସିକି ବସିଲେ। ତାପରେ ଏ ଯୋଉ ଘଟଣା ସନ୍ଧ୍ୟାବେଳେ ହେଇଥିଲା।
ଆଗକୁ ଏଇ ଘଟଣା ନ ଘଟିବା ପାଇଁ କଣ କରାଯିବ?
ନିଶ୍ଚୟ ଭାବରେ ଆମର ଅଲ୍ ଟେରେନ୍ ଭେହିକିଲ ଗୋଟେ ଆମକୁ ମିଳିଛି। ମୁଁ ଆଶା କରୁଛି ଆହୁରି ଦିଟା ଭେହିକିଲ ଆମେ ଆଣିବୁ। ପେଟ୍ରୋଲିଂ ଆମେ କଡ଼ାକଡ଼ି କରିବୁ। ଆଉ ଯେତିକି ସ୍ପଟ ଅଛି, ପାଖାପାଖି 8ଟା କିଲୋମିଟର ଷ୍ଟ୍ରେଚ୍ ଅଛି। ସୋ ଯେହେତୁ 8ଟା କିଲୋମିଟର ଅଛି, ଆମେ ପ୍ରଶାସନକୁ ବି ଅନୁରୋଧ କରିବୁ, ସବୁ ଜାଗାରେ ଆମକୁ ଲାଇଟ୍ ଆଉ ସେଫ୍ ପ୍ଲେସ୍ ଯେମିତି କରାଯିବ, ଯେତିକି ଅନ୍ଧାର ଅଛି ସବୁ ଜାଗାରେ ଲାଇଟ୍, ସୋଲାର ଲାଇଟ୍ ଏବଂ ଅନ୍ୟ ସବୁ ଲାଇଟ୍ ଫେସିଲିଟିସ୍ ଅଛି, ସେ ସବୁ କରିବା ପାଇଁ। ଆମର ଯୋଉ ଅଲ୍ ଟେରେନ୍ ଭେହିକଲର ଯୋଉ ପେଟ୍ରୋଲିଂ ଅଛି, ସେଟା କଣ୍ଟିନ୍ୟୁଅସଲି ଆମେ କରିବୁ।
ବିଚରେ
ପେଟ୍ରୋଲିଂର ଅଭାବ ଥିଲା, ଏତେ ବଡ଼ ଘଟଣା ଘଟିଗଲା, ଗୋପାଳପୁର ଥାନା ପୁଲିସ ଜାଣିପାରୁନି, ପେଟ୍ରୋଲିଂ ଅଭାବ।
ନୋ, ମାନେ ଯେତେବେଳେ ପେଟ୍ରୋଲିଂ ଗାଡ଼ି ବି ସେଇ ଜାଗାରେ ଆମର ଗୋଟେ ଅଲ୍ ଟେରେନ୍ ଭେହିକଲ ଅଛି, ମୁଁ ସେଟା ଆଣିବେ, ଆପଣମାନେ ବି ସମସ୍ତେ ଦେଖିପାରିବେ। ସେ ପେଟ୍ରୋଲିଂ ସେଟା ଆକ୍ଚୁଆଲି ବିଚ୍ରେ ବି ଯାଇପାରିବ। ସେ ପେଟ୍ରୋଲିଂ ବି ଆମେ କରାଉଛୁ। ଏଇଟା ଯେହେତୁ 10ଟା ପିଲା ଥିଲେ ଆଉ ସେଠି ଗୋଟେ ଆଇସୋଲେଟେଡ୍ ସ୍ପଟ୍ ଅଛି, ସେଠି ଅନ୍ଧେରା ଥିଲା, କିଛି ଲୋକ ସେପଟେ ଆସିଲା ଭଳିଆ ଦେଖିଲା ପରେ ବି ଏମାନେ ଓଭର ପାୱାର କରିକି ଝିଅ ପୁଅକୁ ପୁରା ତାଙ୍କର ତଣ୍ଟି ଚିପିକି ରଖିଦେଲେ। ତାପରେ ଯେତେବେଳେ ପୁଣି ଆଉଥରେ ଆଇସୋଲେଟ୍ ହେଲା, ସେତେବେଳେ ପୁଣି ତାଙ୍କର ଏ ଯୋଉ ରେପ୍ଟା ସେମାନେ କଣ୍ଟିନ୍ୟୁ କଲେ, ଆକ୍ଟିଭିଟିଜ କଣ୍ଟିନ୍ୟୁ କଲେ।
ସାର୍, ଏଇ ପ୍ରକାର ଘଟଣା ନ ଘଟିବା ପାଇଁ ଯୋଉ ପୁଅ ଝିଅ ମାନେ ଯୋଉମାନେ ପାଠ ପଢିବାକୁ ଆସୁଛନ୍ତି, ଏଇ ପ୍ରକାର ନିରୋଳା ସ୍ଥାନକୁ ଯାଉଛନ୍ତି, ତାଙ୍କୁ କେମିତି ରୋକାଯାଇପାରିବ?
ନିଶ୍ଚୟ ଭାବରେ ଆମେ କଣ୍ଟିନ୍ୟୁଅସଲି ପେଟ୍ରୋଲିଂ କରିବୁ। ଯୋଉ ଆଡଲ୍ଟସ ଅଛି, ତାଙ୍କର ଫୁଲ ରାଇଟ୍ ଅଛି। ଆମେ ଏମିତି ଯୋଉ ଯେତିକି ଆଣ୍ଟି ସୋସିଆଲ ଅଛି, ସେଟାକୁ ଆମେ କଣ୍ଟିନ୍ୟୁଅସଲି ୱାଚ୍ କରିବୁ। ଯେତିକି ବାଇକ୍ ଭାଇଲେସନ ଯୋଉମାନେ ହେଉଛନ୍ତି, ସେ ସବୁ ଆମେ ଉପରେ ନଜର ରଖିବୁ। କଣ୍ଟିନ୍ୟୁଅସଲି ଆମେ ଏନଫୋର୍ସମେଣ୍ଟ କଲେ ମୁଁ ଆଶା କରୁଛି ଏମିତି କିଛି ଘଟଣା ଘଟିବ ନାହିଁ। ନିଶ୍ଚୟ ଭାବରେ କରିବୁ। ଆଉ ଯେତେବେଳେ ଘଟଣା ଘଟିଲେ, ଯେତେବେଳେ ରିପୋର୍ଟ ହେଲା, ସାଙ୍ଗେ ସାଙ୍ଗେ ଆଇଆଇସି ଗୋପାଳପୁର ଏବଂ ତାଙ୍କର ଟିମ୍ ଅଧିକାଂଶ ଆକ୍ୟୁଜ ମାନଙ୍କୁ ଡିଟେନ୍ କରିସାରିଲେ। ଆଉ ୱିଦିନ୍ 24 ଆୱାର୍ସ ସବୁ ଆକ୍ୟୁଜ ମାନଙ୍କୁ ଡିଟେନ୍ କରିସାରିଲେ। ପ୍ରାୟ ସବୁ କେସ୍ରେ ପୁରା କମ୍ପ୍ଲିଟଲି ଡିଟେକ୍ସନ ବି ହେଇଗଲା। ପୁରା ଅନନୋନ୍ ଥିଲା। ସାଙ୍ଗେ ସାଙ୍ଗେ ଯେହେତୁ ପୁରା ପୋଲିସ, ଗୋପାଳପୁର ପୋଲିସର ଭଲ କୋଅର୍ଡିନେସନ ଆଣ୍ଡ ଭଲ ଏଫର୍ଟ କରିଥିଲେ, ସେଥିପାଇଁ ଏଇଟା ଆମେ ସବୁ ଆକ୍ୟୁଜକୁ ପାଇଲୁ।
ଅନ୍ୟ ତିନି ଜଣ 21 ଜଣ କୁଆଡେ ଯାଉଥିଲେ, ତାପରେ ସେମାନଙ୍କୁ ଗିରଫ କରାଗଲା। ଅନ୍ୟ ତିନି ଜଣ 21 ଜଣ
ରାଜ୍ୟ ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲେ।
ସେ ମେଇନ୍ ଆକ୍ୟୁଜଡ ଯେ ପ୍ରମୋଦ ନାୟକ ଅଛି, ସେ ବାଙ୍ଗାଲୋରରେ ଗୋଟେ ଇଲେକ୍ଟ୍ରୋନିକ୍ସ ଫ୍ୟାକ୍ଟ୍ରିରେ କାମ କରୁଛି ମାସ 20,000 ଟଙ୍କାରେ। ସେ ଗୋଟେ ବିଟେକ୍ ପଢୁଥିଲା। ବିଟେକ୍ ଡିସକଣ୍ଟିନ୍ୟୁ କରିକି ଗାୟତ୍ରୀ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ବୋଲି ଗୋଟେ କଲେଜରେ ବିଟେକ୍ ପଢୁଥିଲା, ସେଟା ଡିସକଣ୍ଟିନ୍ୟୁ କରିକି ଅଛି। ସେ ବାଙ୍ଗାଲୋର ଆଉ ଜଣେ ସୁରତ ଲକ୍ଷ୍ମଣ ପ୍ରଧାନ ବୋଲି, ଏଇ ଦୁଇଟା ଆଡଲ୍ଟସ ଅଛି। ଏମାନେ ବାଙ୍ଗାଲୋର କିମ୍ବା ସୁରତ ଯିବା ପାଇଁ ତାଙ୍କ ଭିତରେ ଗୋଟେ ପ୍ଲାନ୍ ଥିଲା, ସେମାନେ ଯାଇଥାନ୍ତେ।
ଅନ୍ୟମାନେ ସାର୍ କଣ ପଢୁଥିଲେ, କଣ କାମ କରୁଥିଲେ? ଏଠି ଚିକିତ୍ସା ସେମାନେ ସବୁବେଳେ ଆସୁଥିଲେ ନା ଏଇଟା ସ୍ପୋରାଡିକାଲି ଆସୁଥିଲେ ନା ସବୁବେଳେ ଆସୁଥିଲେ?
ସେଟା ଆମେ ଇନଭେଷ୍ଟିଗେସନ କରିବାର ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି, ଏଇଟା ଫାର୍ଷ୍ଟ ଘଟଣା ବୋଲି ଯାହା ଜଣା ପଡୁଛି।
ସାର୍, ଏ ଯୋଉ ସମସ୍ତ ଅଲଗା ଅଲଗା ଅଞ୍ଚଳର କେମିତି ମାନେ ସାଙ୍ଗସାଥି ସେମିତି କିଛି ରହିଥିଲେ ନା କେମିତି କଣ ଏମାନଙ୍କର ଅଲଗା ଅଲଗା
ଏଠିର ମେଇନ୍ ଲିଡର, ଇଏ ମେଇନ୍ ଗ୍ୟାଙ୍ଗ ଲିଡର ଅଛନ୍ତି ପ୍ରମୁଖ ନାୟକ ବୋଲି। ସେ ଜଣକୁ କଲ୍ କଲା, ତାପରଠୁ ତାଙ୍କର ସାଙ୍ଗ ଆଉ କାହାକୁ କଲ୍ କଲେ। ଏମିତି କରିକି ଟୋଟାଲ 10 ଲୋକ ସେଇ ରବିବାର ମିଶିଲେ। ତାଙ୍କ ଭିତରେ କିଛି ଲୋକ ଜାଣିଥିଲେ, କିଛି ଲୋକ ସେଇଦିନ ପ୍ରଥମେ ମିଶିଲେ। ସମସ୍ତ ମିଶିକି ସେଦିନ ଆସିଲେ। ଗୋଟେ ବେଳଠୁ ସନ୍ଧ୍ୟା ସୁଦ୍ଧା ସେମାନେ ଯେତେବେଳେ ତାଙ୍କ ଭିତରେ ମିଶିକି ବିଚରେ ବୁଲିଲେ, ସେତେବେଳେ ହିଁ ସେମାନେ ଅଧିକାଂଶ ଲୋକ ଜାଣିଲେ।
ପୁରୁଣା କିଛି ଅଫେନ୍ସ ଅଛି ସେମାନଙ୍କର ଏମିତି କଣ ଘଟଣା?
ଜଣେ ପ୍ରମୋଦ ନାୟକ ନାଁରେ ଦିଟା ଅଫେନ୍ସ ଅଛି। ଗୋଟେ ଆଟେମ୍ପ୍ଟ ଟୁ ମର୍ଡର କେସରେ ସେ ଜେଲ ଯାଇଥିଲା, ଆଉ ଗୋଟେ ବମ୍ ବିଡା କେସରେ ବି ସେ ଜେଲ ଯାଇଥିଲା।
ସାର୍, ତାଙ୍କର ଇଣ୍ଟେନସନ ଏକ୍ଜାକ୍ଟଲି କଣ ଥିଲା ସାର୍? ଏମିତି କିଛି ଗୋଟେ ସୁଯୋଗ ମିଳିଲା ରେପ୍।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।